ଏ ଭାଷା କହିଲା। ନିଶ୍ଚୟ ଜାନକୀ ମୋରା କଳଙ୍କି ହୋଇଲା ଯେ, କଳଙ୍କି ହୋଇଲା। ନିଜେ ବ୍ରହ୍ମା ହାତ ଧରି ସମର୍ପିଲେ ମତେ। ସୀତା ଲାଗି ପିତା କହିଲେ କଦେ ଯେ, କହିଲେ କଦେ। ତେଜିବି ଜନକ ସୁତା କ୍ଷଣେ ନ ରଖିବି। ଜଗତ ମୁଖରୁ ବଦନ ଶୁଣିବି ଯେ, ବଦନ ଶୁଣିବି। ହେଲେ ମୁଁ କଣ ମୋ ପ୍ରାଣପ୍ରିୟା ଜାନକୀକୁ ବର୍ଜନ କରି ଗୋଟିଏ ମୁହୂର୍ତ୍ତ ବଞ୍ଚି ପାରିବି? ନା ନା, ମୋ ଜାନକୀର ବିନା ମୁଁ କିପରି ବଞ୍ଚିବି, କିପରି ବଞ୍ଚିବି ମୁଁ? ନା ନା, ପ୍ରଥମେ ମୋ ଅଯୋଧ୍ୟାର ପ୍ରଜା ଆଉ ପ୍ରଜାଙ୍କର ହିତ ପାଇଁ ନିଶ୍ଚୟ ମୋ ପ୍ରାଣପ୍ରିୟ ଜାନକୀକୁ କରିବି ବର୍ଜନ। ହଁ ହଁ, କରିବି ବର୍ଜନ।
ଏକାଳେ ଲକ୍ଷ୍ମଣ ଆସି ସେ ସ୍ଥାନେ ମିଳିଲେ। ଭକ୍ତି ଭରେ ଶ୍ରୀରାମଙ୍କ ପାଦେ ପ୍ରଣମିଲେ।
କଣ ହୋଇଛି ଭାଇ?
ଲକ୍ଷ୍ମଣ,
କୁହନ୍ତୁ, କୁହନ୍ତୁ ଭାଇ।
ଲକ୍ଷ୍ମଣ, ସେ କିଛି ନୁହେଁ, କିଛି ନୁହେଁ ରେ ଲକ୍ଷ୍ମଣ, ସେ କିଛି ନୁହେଁ, କିଛି ବି ନୁହେଁ।
ଭାଇ, ଭାଇ, ଭାଇ। ଦର୍ପ ହରି
ଲକ୍ଷ୍ମଣ,
आहे ପୀତବାସ ପୁନର୍ବ୍ରହ୍ମ ମହାଶିକ୍ଷା ଜ୍ୟୋତି ପ୍ରକାଶିଛା।
ଲକ୍ଷ୍ମଣ, କିଛି ନୁହେଁ।
ଭାଇ, ଦାସେ ଦୟା କର, ଦାସେ ଦୟା କର, ଦୁଃଖ କି ଘଟିଛି ପ୍ରଜାଙ୍କର,
ଲକ୍ଷ୍ମଣ,
ଶତ୍ରୁ ଆକ୍ରମଣ ଘଟିଅଛି ଆମ୍ଭ।
ନା ନା ରେ ଲକ୍ଷ୍ମଣ।
ଆଜ୍ଞା ଦିଅନ୍ତୁ ହେ ରାଘବ,
ଲକ୍ଷ୍ମଣ,
ଅସ୍ତ୍ରାଘାତେ ପ୍ରାଣ ଯିବ, ମୁହୂର୍ତ୍ତକେ ଛେଦିବି ମୁଁ, ସତ୍ୟ ବଚନ ଯେ ଦେବ।
ଲକ୍ଷ୍ମଣ,
ପୃଥିବୀର ହରି, ପୃଥିବୀର ହରି, ପାପୀ ମାନେ ଗଲେ ସ୍ୱର୍ଗପୁରୀ, ମର୍ତ୍ତ୍ୟ ଲୋକେ ନାଚୁଛନ୍ତି ତବ ନାମ କୁସୁମରୀ।
ଲକ୍ଷ୍ମଣ, ଶୁଣିବୁ, ଶୁଣିବୁ ରେ ଲକ୍ଷ୍ମଣ, ମୋର ଦୁଃଖର କାହାଣୀ ଶୁଣିବୁ।
କୁହନ୍ତୁ ଭାଇ।
ଶୁଣିଲେ ତୁ ଧୈର୍ଯ୍ୟ ଧରି ପାରିବୁ ତ? ଯଦି ବଳାଇଛୁ ମନ ଲକ୍ଷ୍ମଣ, ତେବେ କର୍ଣ୍ଣ ଡେରି ଶୁଣରେ ଲକ୍ଷ୍ମଣ, କହୁଅଛି ମୋର ଦୁଃଖର କାହାଣୀ। ଆରେ ସନ ଜମହରା ଗତରନେ ଭ୍ରମୁଥିଲି ମୁଁ ଅଯୋଧ୍ୟାପୁର, ଆରେ ସନ ଜମହରା। ରାଜପଥ ଦେଇ ଗଲି, କର୍ଣ୍ଣ ପାର୍ଶ୍ୱ ଡେରିଥିଲି।
ଥିଲେ ସେହି। ଆଉ କଣ କହିଲେ ଜାଣିଛୁ ରେ ଲକ୍ଷ୍ମଣ? ତେବେ ଶୁଣ, ଶୁଣ ରେ ଲକ୍ଷ୍ମଣ, ଶୁଣ। ସୀତାକୁ ଚୋରାଇ ନେଲା ସେ ଲଙ୍କେଶ୍ୱର, ଆରେ ସାନ ଜମହରା। ରଜକ କହିଲା ସେହି ରାମ ପରି ମୂର୍ଖ ନାହିଁ। ଚାରି ଭରି କରିଛି ଘର, ଆରେ ସାନୋ ଜମହରା। ତେଜିବି ମୁଁ ବୈଦେହୀ, ସତ୍ୟ ବାକ୍ୟ ମୋର ଏହି। ଆଉ ନ ଚାହିଁବି ମୁହିଁ ମୁଖ ତାହାର, ଆରେ ସାନୋ ଜମହରା। ଚଳି ଯା ଘୋରା ବନ, ହିଂସ୍ର ଜନ୍ତୁ ଯେଉଁ ସ୍ଥାନ। ଛାଡ଼ି ନ ଆସିବୁ ତାକୁ ସତ୍ୟ ମୋ ଗିରା, ଆରେ ସାନୋ ଜମହରା।
ସାମାନ୍ୟ ରାଜକ ରଜକୀ କଥାରେ
ଲକ୍ଷ୍ମଣ,
ଆପଣ ଜଗତର ମାତାଙ୍କ ଉପରେ ଏତେ ନିଷ୍ଠୁର ହୁଅନ୍ତୁ ନାହିଁ ଭାଇ।
ଲକ୍ଷ୍ମଣ,
ଏତେ ନିଷ୍ଠୁର ହୁଅନ୍ତୁ ନାହିଁ।
ଲକ୍ଷ୍ମଣ।
ଭାଇ, ମୁଁ ଆପଣଙ୍କ ଆଦେଶ ପାଳନ କରିପାରିବି ନାହିଁ ଭାଇ। ମୁଁ ଆପଣଙ୍କ ଆଦେଶ ପାଳନ କରିପାରିବି ନାହିଁ।
ଲକ୍ଷ୍ମଣ।
ମୁଁ ଜାଣେ, ମୁଁ ଜାଣେ ଲକ୍ଷ୍ମଣ, ଜାଣେ। ମହାସତୀ ସୀତା ବୋଲି ଜାଣିଛି ମୁଁ ସେଇ ଅଗ୍ନି ପରୀକ୍ଷାରୁ। ହେଲେ କଣ କରିବି ରେ ଲକ୍ଷ୍ମଣ? ମୁଁ ପରା ପ୍ରଜାନୁରଞ୍ଜନ, ଆଉ ପ୍ରଜାମାନେ ହେଉଛନ୍ତି ମୋହର ଜୀବନ।
ନାଇଁ ଭାଇ।
ଲକ୍ଷ୍ମଣ,
ଭାଇ,
ପ୍ରଜାଙ୍କ ମନରେ ଯେବେ ଉଠିଛି ସନ୍ଦେହ, ନିଶ୍ଚୟ ମୋ ପ୍ରାଣ ପ୍ରିୟା ଜାନକୀକୁ କରିବି ବର୍ଜନ।
ନାଇଁ ଭାଇ।
କରିବି ବର୍ଜନ।
ନାଇଁ ଭାଇ।
କୁହ, ମୋହର ଆଦେଶକୁ ପାଳନ କରିବ କି ନା?
ନାଇଁ ଭାଇ।
ଲକ୍ଷ୍ମଣ,
ଭାଇ,
ତେବେ କଣ ତୁମର ମହାନ ପବିତ୍ର ସୂର୍ଯ୍ୟ ବଂଶରେ କଳଙ୍କର ଟୀକା ଲଗାଇବାକୁ ଚେଷ୍ଟା କରୁଛୁ?
ନାଇଁ ଭାଇ।
କଳଙ୍କର ଟୀକା ଲଗାଇବାକୁ ଚେଷ୍ଟା କରୁଛୁ?
ନାଇଁ ଭାଇ।
ଠିକ ଅଛି ରେ ଲକ୍ଷ୍ମଣ, ଠିକ ଅଛି। ନିଜେ ନିଜେ ମୁହିଁ ଘେନି ଯିବି ସୀତାଙ୍କୁ ନେଇ ବନସ୍ତ ମଧ୍ୟକୁ, ଆଉ ସୀତାକୁ ଦେଇଣ ନିର୍ବାସନ ଦଣ୍ଡ। ନ ଫେରିବ ରାମଚନ୍ଦ୍ର କେବେ ଆଉ ଏ ଅଯୋଧ୍ୟାକୁ ଲକ୍ଷ୍ମଣ, ନ ଫେରିବ ରାମଚନ୍ଦ୍ର କେବେ ଆଉ ଏ ଅଯୋଧ୍ୟା।
ଭାଇ, ଶ୍ରୀରାମଙ୍କ କୋପ ଦେଖି ଦୁଃଖେ ସୌମିତ୍ରୀ ବୋଇଲେ ମାତାଙ୍କୁ ନିଶ୍ଚୟ ନେବି ରଘୁପତି। ଚଞ୍ଚଳ ଶିବି ପଦ ଧୂଳି ଦିଆସିରେ ଅନ୍ତପୁର ଯିବି।
ଧନ୍ୟ ଧନ୍ୟରେ ଲକ୍ଷ୍ମଣ, ଧନ୍ୟ ଧନ୍ୟ ତୋର ଭ୍ରାତୃଭକ୍ତି ପଣ ଧନ୍ୟ। ଏହା କାଳ କାଳ ପାଇଁ ଲିପିବଦ୍ଧ ହୋଇ ରହିଯିବ ଇତିହାସ ପୃଷ୍ଠେ। ଭାଇ ପାଇଁ ଭାଇର ଏ ଅମୂଲ୍ୟ ତ୍ୟାଗରେ ଲକ୍ଷ୍ମଣ, ଭାଇ ପାଇଁ ଭାଇର ଏ
ସୁଖ ସପନର ଚଢ଼େଇ ବସା। ଯୋଉ ସପନକୁ ଦେଖୁଥିଲା ଆଖି, ସେ ସପନ ତ ଗଲା ରେ ଖସି। ଲୁହ ନଈରେ ଦେହ ଧୋଇ ସବୁ ଦୁଃଖକୁ ଗଲା ସରି। ଲୁହ ନଈରେ ଦେହ ଧୋଇ ସବୁ ଦୁଃଖକୁ ଗଲୁ ସରି। ପଥରେ କାନ୍ଦି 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 ପଡୁଛି ମରି। ଲୁହରେ ଭାସୁଛି ଅଯୋଧ୍ୟାପୁରୀ, ଲୁହରେ ଭାସୁଛି ଅଯୋଧ୍ୟାପୁରୀ, ଲୁହରେ ଭାସୁଛି ଅଯୋଧ୍ୟାପୁରୀ, ଲୁହରେ ଭାସୁଛି।
ଶୁଣିଲେ ଦର୍ଶକ ବନ୍ଧୁ, ଶୁଣ ଦେଖ ବିଶେଷ।